1947 ମସିହା ଅଗଷ୍ଟ 15 ତାରିଖ ପରାଧୀନତାର ଅନ୍ଧାର ହଟିଥିଲା ଏବଂ ସ୍ୱାଧୀନତାର ସୂର୍ଯ୍ୟ ଉଇଁଥିଲା। ତେବେ 1947ରୁ 2022 ଏହି 75 ବର୍ଷ ଭିତରେ ଆମେ ଅନେକ ଉତ୍ଥାନ ପତନ ଭିତରେ ଗତି କରିଛେ ଏବଂ ଅନେକ ସଫଳତା ମଧ୍ୟ ହାସଲ କରିଛେ। ଏବଂ ଆଜି ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଛି, ତେବେ ଏହାକୁ ମଧ୍ୟ ବେଶ ଧୁମଧାମର ସହିତ ସାରା ଦେଶରେ ପାଳନ କରାଯାଉଛି। ତେବେ କାଶ୍ମୀର ଶ୍ରୀନଗର ଲାଲ ଚୌକର ଇଏ ହେଉଛି ଦୃଶ୍ୟ, ଯେଉଁଠି ବେଶ ଧୁମଧାମରେ ଉତ୍ସାହର ସହିତ ବେଶ ଧୁମଧାମରେ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ଆଜିର ଦିନକୁ ଐତିହାସିକ କରିବା ପାଇଁ ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ଉତ୍ସାହ ଭରିଯାଇଛି। ନିଜ ଦେହରେ ତ୍ରିରଙ୍ଗାର ପେଣ୍ଟିଂ କରିଛନ୍ତି ଏବଂ ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଧ୍ୱନିରେ ଆଜି ପୁରା କାଶ୍ମୀର ପ୍ରକମ୍ପିତ ହେଉଛି। କେବଳ କାଶ୍ମୀର କାହିଁକି, କାଶ୍ମୀରରୁ କନ୍ୟାକୁମାରୀ ଆଜି ସବୁଠି ଶୁଭୁଛି ଭାରତ ମାର ଜୟଗାନ। ଭାରତ ମାତା କି ଜୟ ନାରାରେ ଆଜି ଉଠୁଛି ପଡୁଛି ପୁରା ଭାରତ। ତେବେ ସମସ୍ତଙ୍କ ମନରେ ଆଜି ଉତ୍ସାହ ଉଦ୍ଦୀପନା ଭରି ରହିଛି। ସମସ୍ତେ ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ସାରା ଦେଶ ଆଜି ପାଳୁଛି 76ତମ ସ୍ୱାଧୀନତା ଦିବସ। ତେବେ ଏହି 75 ବର୍ଷ ଭିତରେ ଆମେ ଅନେକ ସଫଳତା ପାଇଛୁ, ଅନେକ ବାଧାବିଘ୍ନ ଭିତରେ ମଧ୍ୟ ଆମେ ଆଗକୁ ବଢ଼ିଛୁ। ଯେଉଁଭଳି ପ୍ରକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ ଯେ ସଫଳତା, ବିଫଳତା, ଆଶା, ନିରାଶା ଭିତରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଆମେ ଆଗକୁ ବଢ଼ିଛୁ। ଏହାରି ଭିତରେ ସାରା ଦେଶରୁ ଆସୁଛି ସ୍ୱାଧୀନତା ଦିବସ ପାଳନର ଚିତ୍ର ଏବଂ କାଶ୍ମୀର ଶ୍ରୀନଗର ଲାଲ ଚୌକର ଇଏ ହେଉଛି ଦୃଶ୍ୟ, ଯେଉଁଠି ଯୁବକମାନେ ହାତରେ ତ୍ରିରଙ୍ଗା ଧରି ନିଜ ଦେହରେ ତ୍ରିରଙ୍ଗାର ଛବି କରି ସେମାନେ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି।